ସୀମା ଡେଇଁଲା ପ୍ରେମ। ବିବାହ କରିବାକୁ କହିବାରୁ ଘଟାଇଲା ନୃଶଂସ କାଣ୍ଡ। ପ୍ରେମିକାକୁ ଟିକ୍ ଟିକ୍ କରି କାଟିଦେଲା ପ୍ରେମିକ। ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଏଠାରେ ଜଣେ ଯୁବକ ତାଙ୍କ ପ୍ରେମିକାଙ୍କ ସହ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ। ହେଲେ ପ୍ରେମିକା ଜଣକ ବାହା ହେବାକୁ ଜିଦ୍ ଧରିବାରୁ ତାଙ୍କୁ 50 ଖଣ୍ଡ କରି କାଟି ଜଙ୍ଗଲରେ ଫୋପାଡ଼ିଥିଲା। ପୋଲିସ ବୁଧବାର ଏହି ହତ୍ୟାକାଣ୍ଡ ବିଷୟରେ ଜାଣିବା ପରେ ଅଭିଯୁକ୍ତକୁ ଗିରଫ କରିଛି, ଯାହା ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟା ଘଟଣାକୁ ପୁଣି ତାଜା କରିଦେଇଛି। ପୋଲିସର ସୂଚନା ମୁତାବକ, ଖୁଣ୍ଟି ଜିଲ୍ଲାର 25 ବର୍ଷୀୟ ଯୁବକ ନରେଶ ଭେଙ୍ଗରା ଜଣେ 24 ବର୍ଷୀୟ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଦୁହେଁ କିଛି ଦିନ ହେବ ତାମିଲନାଡୁରେ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ। ହେଲେ କିଛି ଦିନ ପୂର୍ବରୁ ସେ ନିଜ ଗାଁକୁ ଫେରି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଏହାପରେ ନିଜ ପତ୍ନୀଙ୍କୁ ସାଙ୍ଗରେ ନ ନେଇ ସେ ପୁଣି ତାମିଲନାଡୁ ଚାଲିଯାଇଥିଲେ। ସେଠାରେ ସେ ତାଙ୍କ ବିବାହ ସମ୍ପର୍କରେ ନିଜ ଲିଭ୍ ଇନ୍ ପାର୍ଟନରକୁ କିଛି ବି କହିନଥିଲେ। ପୂର୍ବପରି ଦୁହେଁ ଏକାଠି ଗୋଟିଏ ଘରେ ରହୁଥିଲେ। ଏମିତି କିଛି ଦିନ ଯିବା ପରେ ଯୁବତୀ ଜଣକ ବିବାହ କରିବାକୁ ଜିଦ୍ ଧରି ବସିଥିଲେ। ହେଲେ ନରେଶ ବାରମ୍ବାର ତାଙ୍କୁ କିଛି ବାହାନା ଦେଖାଇ ଏହି କଥାକୁ ଭୁଲାଇ ଦେଉଥିଲେ। ହେଲେ ଯୁବତୀ ଜଣକ କିନ୍ତୁ ତାଙ୍କର କୌଣସି କଥା ମାନି ନଥିଲେ। ଶେଷରେ ନରେଶ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଧରି ନିଜ ଗାଁକୁ ବାହାରିଥିଲେ। ହେଲେ ତାଙ୍କୁ ନିଜ ଘରକୁ ନେବାକୁ ଚାହୁଁନଥିଲା ନରେଶ। ସେଥିପାଇଁ ବାହାନା କରି ତାଙ୍କୁ ଅଧା ବାଟରେ ଓହ୍ଲାଇ ଦେଇ ସେଠାରେ ଅପେକ୍ଷା କରିବାକୁ କହିଥିଲା। ଆଉ କିଛି ସମୟ ପରେ ନରେଶ ମାରଣାସ୍ତ୍ର ଧରି ଫେରିଥିଲା। ଯୁବତୀଙ୍କୁ ପାଖ ଜଙ୍ଗଲକୁ ନେଇ ତଣ୍ଟି ଚିପି ହତ୍ୟା କରିଥିଲା। ପରେ ନିଜ ପାର୍ଟନରର ମର ଶରୀରକୁ 50 ଖଣ୍ଡ କରି କାଟି ପକାଇଥିଲା। ଆଉ ଯେମିତି କେହି ଜାଣି ନ ପାରିବେ, ସେଥିପାଇଁ ଜଙ୍ଗଲୀ ଜନ୍ତୁଙ୍କ ଖାଇବା ପାଇଁ ଫୋପାଡ଼ି ଦେଇଥିଲା। ହେଲେ ବୁଲା କୁକୁର ଯୋଗୁଁ ଧରା ପଡ଼ିଗଲା ଅଭିଯୁକ୍ତ। ସେଠାକାର ବୁଲା କୁକୁର ମଣିଷ ଶରୀରର ଅଙ୍ଗକୁ ଖାଉଥିବା ବେଳେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ଖୋଜାଖୋଜି କରି ଜଙ୍ଗଲରୁ ମୃତଦେହର ଖଣ୍ଡଗୁଡ଼ିକୁ ଜବତ କରିଥିଲା। ତେବେ ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ନରେଶ ଏକ ଚିକେନ କାଉଣ୍ଟରରେ କଂସେଇ ଭାବେ କାମ କରୁଥିଲା। କୁକୁଡ଼ା କାଟିବାରେ ସେ ମାହିର ଥିଲା। ଦିନ ରାତି ସେ ଚିକେନ କାଟି ଖଣ୍ଡ ଖଣ୍ଡ କରୁଥିଲା। ଆଉ ଶେଷରେ ନିଜ ଲିଭ୍ ଇନ୍ ପାର୍ଟନରକୁ ମଧ୍ୟ ସେହିଭଳି ଖଣ୍ଡ ଖଣ୍ଡ କରିଦେଇଥିଲା। ଏନେଇ ପୋଲିସ ନରେଶକୁ ଗିରଫ କରି ମାମଲାର ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।